ଦିନେ କରନ୍ ନିଜର ସ୍ତ୍ରୀ ଆଉ ନିଜର ଝିଅ ସହ ବୁଲିବାକୁ ଉଟି ଯାଉଥିଲା। ଅଜଣା ରାସ୍ତା ଆଉ ସୁନସାନ ସଡ଼କରେ କରନ୍ର କାର୍ ବହୁତ ତୀବ୍ର ବେଗରେ ଚାଲି ଯାଇଥିଲା। ଆସୁଥିବା ଭୟଙ୍କର ଘଟଣା ତାକୁ ଜଣା ହିଁ ନଥିଲା ଯେ ଯୋଉ ରାସ୍ତାରେ ସେ ଯାଉଛି ସେ ବହୁତ ଭୟଙ୍କର ରାସ୍ତା। ସେହି ରାସ୍ତାରେ ପ୍ରାୟ ଆକ୍ସିଡେଣ୍ଟ ହେଉଥାଏ ଆଉ ଆକ୍ସିଡେଣ୍ଟରେ ମରିଯାଉଥିବା ପ୍ରେତ ଆତ୍ମାର ମିଳନ ତ ହେବାର ହିଁ ଥିଲା। କରନ୍, ଆମେ ଉଟି କେତେବେଳ ପର୍ଯ୍ୟନ୍ତ ପହଞ୍ଚିବୁ?
କାଲି ସକାଳ 7ଟା ବେଳେ।
ରାତି ପ୍ରାୟ 12ଟା ହେଇସାରିଥିଲା ଆଉ ହାଇୱେରେ ଭଟକୁଥିବା ପ୍ରେତ ଆତ୍ମା ଗୁଡାକ ନିଜର ଭୟ ରଖିବା ପାଇଁ ବହୁତ ସାରା କାରନାମା ସେମାନେ କରି ଚାଲିଥିଲେ। ତ ସେତେବେଳେ ଝିଅକୁ ଭୋକ ଲାଗେ। ବାପା, ମତେ ଭୋକ ଲାଗୁଛି।
ହଁ ମା, ମତେ ବି ଭୋକ ଲାଗିଛି। ଆଗରେ କୋଉଠି ଢାବା ଆସିଲେ ମୁଁ ଗାଡ଼ି ଅଟକେଇ ଦେବି। ହଁ।
ଗାଡ଼ି ଚଳଉ ଚଳଉ କରଣର ନଜର ହାଇୱେରେ ଥିବା ଢାବା ଉପରେ ପଡୁଥାଏ, କିନ୍ତୁ ଦୂର ଦୂର ପର୍ଯ୍ୟନ୍ତ ତାକୁ କୌଣସି ଢାବା ନଜରରେ ଆସୁନଥିଲା। ଆଉ କିଛି ସମୟ ପରେ ଅଞ୍ଜଳି ଆଉ ଝିଅର ଆଖି ଲାଗିଯାଏ। ତ ସେତେବେଳେ ହଠାତ୍ କିନା ରାସ୍ତା ମଝିରେ ଗୋଟିଏ ମା ଆଉ ତାର ଝିଅ କରଣର ଆଖିରେ ପଡ଼ିଯାଏ। ତାଙ୍କୁ ବଞ୍ଚେଇବା ପାଇଁ କରନ୍ କାରକୁ କଣ୍ଟ୍ରୋଲ କରିବାକୁ ବହୁତ ଚେଷ୍ଟା କରେ, କିନ୍ତୁ ସେ ପର୍ଯ୍ୟନ୍ତ କାର ସେମାନଙ୍କୁ ମାଡ଼ିକି ଆଗକୁ ଚାଲିଯାଏ। କରନ୍ ଯେତେବେଳେ ପଛକୁ ମୋଡ଼ିକି ଦେଖେ ତ ଦୁଇ ମା ଝିଅଙ୍କର ଶବ ରାସ୍ତାରେ ପଡ଼ିଥିଲା। କରନ୍ ବହୁତ ଡରି ଯାଇଥିଲା। ସେ କାରର ବେଗକୁ ଆଉ ତୀବ୍ର କରିଦିଏ। ତ ସେତେବେଳେ ଅଞ୍ଜଳିର ଆଖି ଖୋଲିଯାଏ। କରନ୍, କାରର ବେଗ ଏତେ ତୀବ୍ର କାହିଁକି କଲ? ସବୁ କିଛି ଠିକ ଅଛି ନା?
କିଛି ଠିକ ନାହିଁ ଅଞ୍ଜଳି। ଯେତେବେଳେ ତମେ ଶୋଇଥିଲ, ସେତେବେଳେ ମୋ ଦେଇ ଗୋଟିଏ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟରେ ଗୋଟେ ମା ଆଉ ଝିଅର ମୃତ୍ୟୁ ହେଇଗଲା।
କରନ୍, ବୋଧହୁଏ ତୁମେ ଥକି ଯାଇଛ। ବୋଧହୁଏ ତୁମକୁ କ୍ଳାନ୍ତ ଆଉ ଭୋକ ପାଇଁ ଏସବୁ ଖରାପ ସ୍ୱପ୍ନ ଆସୁଛି। ପ୍ରକୃତରେ ଆମ କାରର କୌଣସି ଆକ୍ସିଡେଣ୍ଟ ହେଇନାହିଁ। ନିଜ ନିଜକୁ ସମ୍ଭାଳ କରନ୍। କରନ୍ ବହୁତ ଚିନ୍ତିତ ଥିଲା। ସେ ନିଶ୍ଚିତ ଥିଲା ଯେ ଆକ୍ସିଡେଣ୍ଟ ତ ହେଇଛି ହିଁ, କିନ୍ତୁ କରନ୍ ଡରକୁ ନିଜ ଉପରେ ହାବି ହେବାକୁ ଦଉନଥିଲା।
ତମେ ଠିକ କହୁଛ ଅଞ୍ଜଳି। ବୋଧେ ଥକା ଆଉ ଭୋକ ପାଇଁ ଏମିତି ଖରାପ ଚିନ୍ତା ମୋ ମନରେ ଆସିଲା ଅଞ୍ଜଳି।
ସେତେବେଳେ ଅଞ୍ଜଳିକୁ ଦୂରରେ ଥିବା ଗୋଟିଏ ଢାବା ଉପରେ ନଜର ଆସିଲା। କରନ୍, ସେଇଠିକୁ ଦେଖ, ଢାବା। ସେଇଠିରେ ଗାଡି ରଖିଦିଅ। ସେଇଠି ଖାଇବା ବି ଖାଇନେବା ଆଉ ଟିକେ ଆରାମ ବି କରିନେବା। ଅଞ୍ଜଳି ଯୋଉ ଢାବାରେ ଗାଡି ରଖିବା ପାଇଁ କହୁଥିଲା, ସେଇଟା ଗୋଟିଏ ଭୂତର ଢାବା ଥିଲା। ସେଇଠି ନଜରରେ ଆସୁଥିବା ସମସ୍ତେ ଭୂତ ଥିଲେ। କିଏ ଜାଣି ଆଗକୁ କଣ ହେବାକୁ ଯାଉଥିଲା। ଖତରାରୁ ଅଜଣା ଥିବା କରନ୍ ଭୂତର ଢାବା ପାଖରେ ଗାଡି ରଖିଦେଲା।
ଏଇଠି ଏଇ ଟେବୁଲରେ ଆମେ ବସିଯିବା, ଚାଲ।
ହାତରେ ଛୁରୀ ନେଇଥିବା ସେହି ଭୂତର ମଣିଷ ଭୟଙ୍କର ନଜରରେ ସେମାନଙ୍କୁ ଦେଖୁଥିଲା।
ଆରେ ଭାଇ, ମେନ୍ୟୁଟା ଆଣିବ ଟିକେ।
କରନ୍ ଦେଖିଲା ସେଇଠି ଯେ ସମସ୍ତେ ତାଙ୍କୁ ଅଜୀବ ନଜରରେ ଘୁରିକି ଦେଖୁଛନ୍ତି। ଏହା ଦେଖିକି ତାକୁ କିଛି ଅଜବ ଅନୁଭବ ହେଲା।
ଅଞ୍ଜଳି, ମତେ କିଛି ଠିକ ଲାଗୁନାହିଁ ଏଠି। ତମେ କିଛି ନୋଟିସ୍ କଲ? ଏମାନେ ସମସ୍ତେ ଆମକୁ ବୁଲି ବୁଲି ଅନଉଥିଲେ।
ଓ କରନ୍, ତୁମେ ସତରେ କ୍ଳାନ୍ତ ହେଇଯାଇଛ। ମୁଁ ତ ଏମିତି କିଛି ଦେଖିନାହିଁ। ବାପା, ପ୍ରଥମେ ଖାଇବା ଖାଇନେବା ଚାଲ। ପେଟ ଭରିଯିବ ନା, ତ ସବୁ କିଛି ଠିକ ହେଇଯିବ।
ହଁ ଲୋ ମା, ତୁ ଠିକ କହୁଛୁ।
ତ ସେତେବେଳେ ଅଞ୍ଜଳି କରନକୁ କୁହେ, ଝିଅକୁ ୱାଶରୁମ୍ ଯିବାର ଅଛି, ତୁମେ ଖାଇବାର ଅର୍ଡର ଦିଅ, ଆମେ ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ୱାଶରୁମରୁ ଆସୁଛୁ। ପୁଣି ଅଞ୍ଜଳି ଆଉ ସେ ଝିଅ ୱାଶରୁମ୍ ଯିବାକୁ ଯାଉ ହିଁ ଥାନ୍ତି, ତ ସେତେବେଳେ ଅଞ୍ଜଳି ୱେଟରକୁ ପଚାରେ, ଭାଇନା, ୱାଶରୁମ୍ କୋଉ ପଟେ ଅଛି?
ପଛ ଆଡ଼କୁ ଗୋଟେ କୂଅ ଅଛି, ସେଇଠି ଖୋଲାରେ କରିଦିଅ।
କେମିତି ଅଜବ ଢାବାଟିଏ, ଶୌଚାଳୟ ମଧ୍ୟ ନାହିଁ। ଚାଲ ଝିଅ। ବାଧ୍ୟ ହେଇକି ସେ ଦୁଇ ଜଣ କୂଅର ପଛପଟେ ଖୋଲା ଜାଗାରେ ଶୌଚାଳୟ କରିବାକୁ ଯାଆନ୍ତି। ତ ସେତେବେଳେ କରନ୍ ୱେଟରକୁ ଖାଇବାର ଅର୍ଡର ଦିଏ।
ଭାଇ, ଖାଇବାରେ ଏଠି ସ୍ପେଶାଲ ଡିସ୍ କ'ଣ ଅଛି?
ମଣିଷ ମାଂସ।
ଏହା ଶୁଣିକି କରନ୍ ଡରିଯାଏ। ତ ସେତେବେଳେ ଢାବାର ପଛପଟରୁ ଅଞ୍ଜଳି ଡରିକି ପାଟି କରି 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 ଦୌଡ଼ିକି ଆସେ, ବଞ୍ଚାଅ, ବଞ୍ଚାଅ! ଅଞ୍ଜଳିକୁ ପାଟି କରିବାର ଦେଖି କରନ୍ ବହୁତ ଡରିଯାଏ।
କ'ଣ ହେଲା ଅଞ୍ଜଳି, ତମେ ଏମିତି କାହିଁ ଚିଲଉଛ? ଆଉ ଝିଅ କାହିଁ?
କରନ୍, କରନ୍, ଝିଅ କୂଅରେ ପଡିଯାଇଛି। ଚାଲ ଚାଲ, ଜଲ୍ଦି ଚାଲ, ତାକୁ ବଞ୍ଚେଇବା ଚାଲ, ଚାଲ ଶୀଘ୍ର ବଞ୍ଚେଇବା ଚାଲ। ଦୁଇ ଜଣ ଦୌଡ଼ି ଦୌଡ଼ିକି କୂଅ ପଟକୁ ଯାଉଥାନ୍ତି। ତ ସେତେବେଳେ ଅଞ୍ଜଳି କୁହେ, କରନ୍, କରନ୍, ତୁମକୁ ତ ପହଁରିବା ଆସୁନାହିଁ, ତ ଏମାନଙ୍କ ଭିତରୁ କାହାକୁ ସାହାଯ୍ୟ ପାଇଁ ନେଇନିଅ ନା।
ହଁ, ମୁଁ ୟାଙ୍କ ସହିତ କଥା ହଉଛି। ଶୁଣ ଭାଇମାନେ, ମୋ ଝିଅ କୂଅରେ ଗଳି ପଡ଼ିଛି। ପ୍ଲିଜ ମୋ ସାହାଯ୍ୟ କର, ମୋ ସାହାଯ୍ୟ କର ପ୍ଲିଜ।
ତ ସେତେବେଳେ ସମସ୍ତେ ମିଶିକି ହସନ୍ତି। ଏହା ଦେଖିକି କରନ୍ ଆଉ ଅଞ୍ଜଳି ଡରି ଯାଆନ୍ତି।
ଅଞ୍ଜଳି, ମୁଁ କହିଥିଲି ନା, ମୁଁ କହିଥିଲି ନା ଏ ଜାଗା ଠିକ୍ ନୁହଁ ବୋଲି। ଆମ ଝିଅକୁ ଜଲ୍ଦି ବଞ୍ଚି ଏଠୁ ବାହାରିବାକୁ ହବ।
ବହୁତ ଶୀଘ୍ର ସେମାନେ ସେ ଦୁଇ ଜଣ କୂଅ ପାଖକୁ ଯାଆନ୍ତି। ତ କୂଅରୁ ସେମାନଙ୍କୁ ଝିଅର ଶବ୍ଦ ଶୁଭାଯାଏ, ବାପା, ମତେ ବଞ୍ଚାଅ, ମତେ ବଞ୍ଚାଅ ବାପା।
ଅଞ୍ଜଳି, ଅଞ୍ଜଳି, ମୁଁ ହୋଟେଲ ବାଲା ପାଖରୁ ରସି ନେଇକି ଆସୁଛି।
ମୁଁ ବି ତୁମ ସହ ଆସୁଛି। ଦୁଇ ଜଣ ରସି ନେବା ପାଇଁ ଯାଆନ୍ତି, କିନ୍ତୁ ସେଠାକାର ଦୃଶ୍ୟ ଦେଖିକି କରଣର ହୋସ୍ ଉଡ଼ିଯାଏ। କରଣର କାର ଯୋଗୁଁ ଆକ୍ସିଡେଣ୍ଟ ହେଇଥିବା ଯୋଉ ମା ଝିଅ ମରିଥିଲେ, ସେମାନେ ଦୁଇ ଜଣ ବସିକି ଟେବଲ ଉପରେ ଖାଇବା ଖାଉଥିଲେ।
ଅଞ୍ଜଳି, ଅଞ୍ଜଳି, ଏଇ ସେଇ ଦି ଜଣ ଯିଏ ମୋ ଗାଡ଼ି ତଳେ ଦବିକି ମରି ଯାଇଥିଲେ।
ତୁମେ କାହାର କଥା କହୁଛ କରଣ? ମତେ ତ ଏଠି କେହି ମଧ୍ୟ ନଜରରେ ଆସୁନାହାନ୍ତି।
ସିଏ ସେଇ ଯୋଉ ଟେବୁଲ ଉପରେ ବସିଛନ୍ତି ମା ଝିଅ ନା, ମୁଁ ତାଙ୍କ ବିଷୟରେ କହୁଛି।
ହଁ, କିନ୍ତୁ ସେଇଠି କେହି ବି ନାହାନ୍ତି କରଣ। ତ ସେତେବେଳେ କରଣ ଯାହା ଦେଖିଲା, ତାହା ଦେଖିକି ତାର ହୋସ୍ ଉଡ଼ିଗଲା। ଢାବାର ଆଉ ଗୋଟିଏ ଟେବୁଲରେ ଅଞ୍ଜଳି ଆଉ ତାର ଝିଅ ଖାଇବା ଖାଉଥିଲେ।
ଅଞ୍ଜଳି ଆଉ ମୋ ଝିଅ ସେଠି ବସିଛନ୍ତି। ତମେ କିଏ କୁହ ମତେ, ତମେ କିଏ?
କରଣ, ଏହା ତମକୁ କଣ ହେଇଯାଇଛି? ମୁଁ ହିଁ ଅଞ୍ଜଳି।
ଯଦି ତମେ ଅଞ୍ଜଳି, ତାହେଲେ ସିଏ କିଏ?
ତ ସେତେବେଳେ ଦୂରରେ ଟେବଲ ଉପରେ ଥିବା ଅଞ୍ଜଳି ଆଉ ସେ ଝିଅ ଜୋର ଜୋରରେ ହସିବାକୁ ଲାଗିଲେ। ଏହା ଦେଖିକି କରଣ ଆଉ ଅଞ୍ଜଳି ଡରି ଯାଆନ୍ତି। ବେଶୀ ସମୟ ନ ବିତେଇକି କରଣ ଆଉ ଅଞ୍ଜଳି ଢାବାରେ ହାତରେ ଛୁରା ଧରିକି ଥିବା ମଣିଷ ପାଖକୁ ସେମାନେ ଯାଆନ୍ତି।
ଭାଇନା, ଭାଇନା, ମତେ ରସି ଦିଅନ୍ତୁ। ମୋ ଝିଅ କୂଅରେ ପଡ଼ିଯାଇଛି, ମତେ ତାକୁ ବାହାର କରିବାକୁ ହବ।
ମୋ ପାଖରେ ଛୁରୀ ଅଛି, ଦରକାର ତ ନେଇଯାଅ।
ତ ସେତେବେଳେ ହାଇୱେ ଉପରେ ପୋଲିସ ଭ୍ୟାନର ସାଇରନ୍ ଶୁଣାଇ ଦିଏ। ତ ସେତେବେଳେ କରଣ ଆଉ ଅଞ୍ଜଳି ପୋଲିସର ସାହାଯ୍ୟ ମାଗିବା ପାଇଁ ସେମାନେ ତୀବ୍ର ବେଗରେ ଦୌଡ଼ିକି ହାଇୱେ ଉପରେ ପୋଲିସର ସାହାଯ୍ୟ ମାଗନ୍ତି।
ଇନ୍ସପେକ୍ଟର ସାହେବ, ମୋ ସାହାଯ୍ୟ କରନ୍ତୁ। ମୋ ଝିଅ କୂଅରେ ଗଳି ପଡ଼ିଛି, ମତେ ସାହାଯ୍ୟ କରନ୍ତୁ ପ୍ଲିଜ ସାର୍, ମତେ ସାହାଯ୍ୟ କରନ୍ତୁ।
ଇନ୍ସପେକ୍ଟର ପୋଲିସ କନେଷ୍ଟବଳ ସହିତ କଥା ହେଉଥାଏ। ସେ କରଣର ସାମ୍ନାକୁ ମଧ୍ୟ ଦେଖୁନଥାଏ, ଯେମିତିକି ସେ କିଛି ଶୁଣି ହିଁ ନାହିଁ।
ଶୁଣନ୍ତୁ ଇନ୍ସପେକ୍ଟର ସାହେବ, ମୁଁ ଆପଣଙ୍କ ସହିତ କଥା ହଉଛି, ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି?
ଠିକ୍ ସେତିକି ବେଳେ ସଡ଼କରେ ଗୋଟିଏ କାର ଆଉ ଟ୍ରକର ଆକ୍ସିଡେଣ୍ଟ ହୋଇଯାଏ। ଟ୍ରକ୍ ଗ୍ୟାସର ସିଲିଣ୍ଡରରେ ଭରପୂର୍ଣ୍ଣ ଥିଲା। ବେକାବୁ ଟ୍ରକ୍ ଢାବା ପଟକୁ ଯାଏ ଆଉ ଢାବା ସହ ଧକ୍କା ହେଇଯାଏ। ତ ସେତେବେଳେ ଇନ୍ସପେକ୍ଟର କନଷ୍ଟେବଲକୁ କୁହେ,
ଏ ଦେଖ, ଟ୍ରକ୍ ଆଉ କାରର ଏଇଠି ଆକ୍ସିଡେଣ୍ଟ ହେଇଥିଲା ଆଉ ଟ୍ରକ୍ ଢାବାରେ ଯାଇ ବ୍ଲାଷ୍ଟ ହେଇଗଲା, ଯୋଉ କାରଣରୁ ଢାବାରେ ବସିଥିବା ଲୋକମାନେ ସବୁ ମରିଗଲେ ଆଉ କାରରେ ବସିଥିବା ଏଇ ତିନି ଜଣ ଏଇଠି ମରି ପଡ଼ିଛନ୍ତି। ୟାଙ୍କ ପଞ୍ଚନାମା କର।
ଇନ୍ସପେକ୍ଟରର କଥା ଶୁଣିକି କରଣ ଆଉ ଅଞ୍ଜଳି ରୋଡରେ ମୃତ ହେଇଥିବା, ଆକ୍ସିଡେଣ୍ଟରେ ମରିଥିବା ତିନି ଜଣଙ୍କର ଶବକୁ ଦେଖନ୍ତି। ତ ସେଇଠି ସେମାନେ ନିଜକୁ ମୃତ ମୁଖରେ ଦେଖନ୍ତି। ନିଜକୁ ମରିଥିବାର ଦେଖିକି ସେ ଦୁଇ ଜଣ ଡରିଯାଆନ୍ତି।
ଅଞ୍ଜଳି, ଅଞ୍ଜଳି, ଆମେ ମରିଯାଇଛୁ, ଆମେ ମରିଯାଇଛୁ ଅଞ୍ଜଳି।
ଦୁଇ ଜଣ କାନ୍ଦିବାକୁ ଲାଗନ୍ତି। ତ ସେତେବେଳେ ପଛରୁ ସେ ଝିଅ ଆସେ, ବାପା, ଆପଣ ମତେ ସେଇଠି ଏକା ଛାଡ଼ିକି କାହିଁକି ପଳେଇ ଆସିଲ? ଆଉ ଏ ପୋଲିସ ଅଙ୍କଲ ଏଠିକୁ କାହିଁକି ଆସିଛନ୍ତି?
ଝିଅ, ଝିଅ, ଆମେ ମରିଯାଇଛୁ ଆଉ ଏଇ ପୁଲିସ ବାଲା ଆମ ଲାଶର ପଞ୍ଚନାମା କରିବା ପାଇଁ ଆସିଛନ୍ତି।
ଆଜିଠୁ 6 ମାସ ତଳେ ରାସ୍ତା କ୍ରସ୍ କରୁଥିବା ଗୋଟେ ମା ଝିଅକୁ ଗୋଟେ କାର ତା ଚାପି ମାରି ଦେଇଥିଲା। ସେବେଠୁ ତାଙ୍କ ଆତ୍ମା ଏଇଠି ଘୁରି ବୁଲୁଛି। ଅଧିକାଂଶ ସମୟରେ ନିଜ ଭୂତିଆ ଶକ୍ତିର ବ୍ୟବହାର କରି କାରର ଆକ୍ସିଡେଣ୍ଟ କରାଇ କାର ଭିତରେ ବସିଥିବା ଲୋକଙ୍କୁ ମାରି ଦଉଛି। ଏବେ ଏଇ ହାଇୱେ ଆଉ ଏଇ ହାଇୱେର ଢାବା ଭୂତିଆ ହେଇଯାଇଛି।
ତ ସେହିଦିନ ପରଠୁ ପ୍ରଶାସନ ରୋଡରେ ବୋର୍ଡ ଲଗେଇ ଦେଇଥିଲା ଯେ ରାତି ସମୟରେ ଏପଟେ ଯାତ୍ରା କରିବା ବିପଦଜନକ ଅଟେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।